କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ 1990 ମସିହାରୁ ବିଜେଡି କବ୍ଜାରେ ଥିବାବେଳେ ସେଭଳି କୌଣସି ପ୍ରାର୍ଥୀ ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଟକ୍କର ଦେଲା ପରି ପୂର୍ବରୁ ସେଭଳି ପ୍ରାର୍ଥୀ କେହି ନଥିଲେ। ଯାହାଫଳରେ ଦୀର୍ଘ 30 ବର୍ଷ ଧରି ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ରଣେନ୍ଦ୍ର ଏଠାରେ ରାଜ କରୁଥିବା ବେଳେ ଗତ 4 ବର୍ଷ ଧରି ଅଭୟ ବିଭିନ୍ନ ଦୁର୍ନୀତିର ପର୍ଦ୍ଦାଫାଶ କରିବା ସହ ରାଜା ସ୍ୱାଇଁଙ୍କୁ ବିରୋଧ କରିଆସୁଥିଲେ। ପୂର୍ବରୁ ଦଳୀୟ ମୋହର ଅଭୟଙ୍କ ନଥିବାରୁ ଏବେ ବିଜେପିରୁ ଟିକେଟ୍ ପାଇବା ପରେ ଏବେ ସେ ଚଳିତ ନିର୍ବାଚନ ଏକ ମହା ଲଢ଼େଇରେ ପରିଣତ କରିଛନ୍ତି। ଆଜି ଟିକେଟ୍ ଘୋଷଣା ପରେ ବଡ଼ ସାମନ୍ତରାପୁରଠାରୁ ଏକ ବିରାଟ ପଟୁଆର କର୍ମୀମାନଙ୍କ ସହିତ ଗୁରୁଡ଼ି ଝଟିଆ, କୁଲେଇଲ, ଖୁଣ୍ଟୁଣି ଓ ଶେଷରେ ଆଠଗଡ଼ରେ ପହଞ୍ଚିଥିଲେ। ତାଙ୍କ ମତରେ ଆଠଗଡ଼ରେ ଚାଲିଥିବା ଗୁଣ୍ଡାରାଜ ଚାଲିଥିବା ବେଳେ ସେ ଏହା ବିରୋଧରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବୋଲି ଶ୍ରୀ ବାରିକ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମ ଭାରତର ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏବଂ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମହୋଦୟ, ଗୃହମନ୍ତ୍ରୀ ଅମିତ ଶାହ ମହୋଦୟ ଏବଂ ଆମ ରାଜ୍ୟର ଯେ ସଭାପତି ମନମୋହନ ସାମଲ ମହୋଦୟ ଏବଂ ମୋର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଆସ୍ଥା ପ୍ରକଟ ମୋ ଉପରେ ଅଛି ଏବଂ ବିଶ୍ୱାସ ରଖିଛନ୍ତି ଏବଂ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଦେଖନ୍ତୁ, ଆଜି ଯେଉଁ ଟିକେଟ୍ ଆମେ ପାଇଛୁ, ଏଇଟା ହେଉଛି ଏ ଟିକେଟ୍ ଆଠଗଡ଼ ତିଗିରିଆବାସୀଙ୍କର ଟିକେଟ୍। ସମସ୍ତ ଆଠଗଡ଼ ତିଗିରିଆ ଲୋକମାନେ ଆଜ୍ଞା କିଏ ଭଗବାନଙ୍କ ପାଖରେ ଦୀପ ଜାଳୁଥିଲେ, କାହିଁକିନା ଏଠି 33 ବର୍ଷର ଯେଉଁ ଗୁଣ୍ଡାର ଶାସନ ଚାଲିଛି, ଦୁର୍ନୀତି ଶାସନ ଚାଲିଛି, ଆଜି ଲୋକମାନଙ୍କ ମନରେ ଉତ୍ସାହିତ ଆସିଛି। ଏବଂ ନିଶ୍ଚିତ ଭାବରେ ମେ 25 ତାରିଖରେ ଯେଉଁ ଇଲେକ୍ସନ ଅଛି, ଭୋଟ ବାକ୍ସରେ ଖାଲି ପଦ୍ମଚିହ୍ନ ପଡ଼ିବ ଏବଂ ଡବଲ ଇଞ୍ଜିନ ସରକାର ହେବ ଏବଂ ଜୁନ୍ 4ରେ 400 ପାର।
ଏହି ନିର୍ବାଚନରେ ସେ ବହୁ ବ୍ୟବଧାନରେ ଜିତିବେ ବୋଲି ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।